Hi my dear students, good morning. Now I am going to start your Odia class. So चलो शुरू करते हैं। ଦେଖ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ହ୍ରସ୍ୱଇକାର ପଢ଼ି ସାରିଥିଲେ ଏବଂ ତା'ର ଅଭ୍ୟାସ ମଧ୍ୟ କରିସାରିଥିଲେ। ବର୍ତ୍ତମାନ ଆମେ ଦୀର୍ଘଇକାର ପଢ଼ିବା। ଦେଖ, ତୁମେ ତୁମ ବହିର 51 ପେଜ୍ ବାହାର କର ଏବଂ ପାଠ 14, ଠିକ୍ ଅଛି। ଦେଖ, ବର୍ତ୍ତମାନ ଆମେ ଦୀର୍ଘଇକାର ବନାନ ପଢ଼ିବା। କ ଦୀର୍ଘଇ କି, ସେମିତି ଖରେ ଦୀର୍ଘଇ ଯୋଗ ହୋଇ କ'ଣ ହୋଇଛି? ଖି ହୋଇଛି। ଠିକ୍ ସେହିପରି ଗରେ ଦୀର୍ଘଇକାର ଯୋଗ ହୋଇ ଗି, ଘରେ ଦୀର୍ଘଇକାର ଯୋଗ ହୋଇ ଘି, ନୁହେଁ କି? ଇ ଉଚ୍ଚାରଣ କରାଯିବ ଏବଂ ଦୀର୍ଘଇକାରର ବି ତୁମେ ଦେଖିପାରୁଥିବ କେଉଁ ଭଳି ଭାବେ ଦିଆଯାଇଛି। ଠିକ୍ ଅଛି। ଦେଖ, ଯେମିତି ମନ, ମନ, ମରେ ଦୀର୍ଘଇକାର ଦେଇଦେଲେ ସେଠି କ'ଣ ଶୁଭିଲା? ମୀନ ହୋଇଗଲା, ମି ନ। ସେଇଭଳିଆ ହାତ, ହରେ ଆକାର ଦେଇକି ହାତ ଆମେ ପଢ଼ିଥିଲେ ଆକାରରେ, ସେଠି ଏଠି କ'ଣ ହେଲା? ହା ତରେ ଦୀର୍ଘଇକାର ଦିଆଗଲା, ତରେ ଦୀର୍ଘଇକାର ଯୋଗ ହେଲେ କ'ଣ ହେଇଗଲା? ତି, ହାତୀ। ସେମିତି ବରରେ ବରେ ଦୀର୍ଘଇ ଯୋଗ ହେଇଗଲା ବି ର, ବୀର। ଠିକ୍ ସେହିପରି ତୁମେ ବି ପଢ଼ିପାରିବ। ମନ ଦେଇ ଭଲ ଭାବେ ନିଜେ ପଢ଼ିବା ପାଇଁ ଚେଷ୍ଟା କର। ଦେଖ, ମୁଁ କିଛି ପଢ଼ି ଦେଉଛି, ଯେପରି ମର ଦୀର୍ଘଇକାର ମୀନ, ମୀନ, ଦରେ ଦୀର୍ଘଇକାର ଦିନ, ଦିନ, ହରେ ଦୀର୍ଘଇକାର ହି ନ, ହୀନ, ଖରେ ଦୀର୍ଘଇକାର ଖି ନ, କ୍ଷୀନ, ଗରେ ଦୀର୍ଘଇକାର ଗୀତା, ଖରେ ଦୀର୍ଘଇକାର ଖି ର, ଧରେ ଦୀର୍ଘଇକାର ଧି ର। ତୁମେ ଏଭଳି ନିଜେ ଉଚ୍ଚାରଣ କରି ଭଲ ଭାବେ ପଢ଼ିବା ପାଇଁ ଚେଷ୍ଟା କରିବ। ତା ସହ ଦେଖ ପିଲାମାନେ, ଏବେ ଏଠାରେ ଏକ ଗୀତ ଦିଆଯାଇଛି, ଯେଉଁ ଗୀତଟିକୁ ଆମେ ବର୍ତ୍ତମାନ ପଢ଼ିବା। ଏଥିରେ କ'ଣ ଲେଖା ଅଛି ନା, ମା ବୀଣାପାଣି ପାଠ ଦାୟିନୀ। ମା ବୀଣାପାଣି, ବୀଣାପାଣି କିଏ? ବୀଣାପାଣି ହେଉଛନ୍ତି ମା ସରସ୍ୱତୀ। ତାଙ୍କୁ ବୀଣାପାଣି ବୋଲି ମଧ୍ୟ କୁହାଯାଏ, କାରଣ ସେ ହାତରେ କ'ଣ ଧରିଥାନ୍ତି? ବୀଣା ଧରିଥାନ୍ତି। ତେଣୁ ତାଙ୍କୁ ବୀଣାପାଣି ବୋଲି କୁହାଯାଏ। ତେଣୁ ମା ବୀଣାପାଣି ଆମକୁ କ'ଣ ଦେବେ? ପାଠ ଦିଅନ୍ତି। ଧରଣୀ ରାଣୀର ଆଦି ଜନନୀ। ଧରଣୀ କିଏ? ଧରଣୀ ବସୁଧା ନୁହେଁ କି? ପୃଥିବୀକୁ ଧରଣୀ ବୋଲି କୁହାଯାଏ। ତେଣୁ ଧରଣୀ ରାଣୀର ଆଦି ଜନନୀ। ଶୀତଳ ମହାନଦୀ ନୀର। ଶୀତଳ ମହାନଦୀର ନୀର, ନୀର ମାନେ ଜଳ, ମହାନଦୀର ଜଳ ଶୀତଳ ମାନେ ଥଣ୍ଡା ନୁହେଁ କି? ମହାନଦୀ ପାଣି କେମିତି? ନଦୀ ପାଣି ଥଣ୍ଡା। ମହାନଦୀ ପିଲାମାନେ ଜାଣି ରଖ, ଆମର ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ। ହେଲା। ଦେଖ, ହାତୀ ଚାଲଇ ଧୀର ଧୀର, କାହାଳି ବଜାଇ ଗାଇବା ଗୀତ, ପାଠ ପଢ଼ି ହାତୀ ଚଢ଼ିବା ମିତ। ପିଲାମାନେ ଏଠି ଦେଖିପାରୁଥିବ ଧୀର, ମହାନଦୀ, ଏଠାରେ କ'ଣ ସବୁ ଦୀର୍ଘ ଇକାର ଯୋଗ ହୋଇଛି। ଧରଣୀ, ରାଣୀ, ବୀଣା ପାଣି, ଏ ଶବ୍ଦ ଗୁଡ଼ିକୁ ତୁମେ ନିଜ ଅଭ୍ୟାସ ଖାତାରେ ଭଲ ଭାବେ ଅଭ୍ୟାସ କରିବ ଏବଂ ଏଗୁଡ଼ିକୁ ଭଲ ଭାବେ ଉଚ୍ଚାରଣ କରି ପଢ଼ିବା ପାଇଁ ଚେଷ୍ଟା କରିବ। ତା ସହ ପିଲାମାନେ ଦେଖ, ତୁମର ତା ପର ପୃଷ୍ଠାରେ କିଛି ଅଭ୍ୟାସ କରିବା ପାଇଁ ତୁମମାନଙ୍କୁ ଦିଆଯାଇଛି। ଏଗୁଡ଼ିକୁ ତୁମେ ନିଜେ କରିବା ପାଇଁ ଚେଷ୍ଟା କର, ବହୁତ ସହଜ ତୁମମାନଙ୍କୁ ଆସିଯିବ। ତେଣୁ ତାପରେ ବି ଯଦି ତୁମର କିଛି ଅସୁବିଧା ହେଉଛି, ତୁମ ପାଇଁ ବି ହାର୍ଡ଼ କପି ମୁଁ ପ୍ରସ୍ତୁତ କରୁଛି, ତେଣୁ ହାର୍ଡ଼ କପି ତୁମ ପାଖରେ ପହଞ୍ଚିବ। କିନ୍ତୁ ପ୍ରଥମେ ତୁମେ ନିଜେ କରିବା ପାଇଁ ଚେଷ୍ଟା କର। ଯଦି କିଛି ଅସୁବିଧା ହେଉଛି, ତାହେଲେ ହାର୍ଡ଼ କପିର ସାହାଯ୍ୟ ତୁମେ ନେବ। ଠିକ୍ ଅଛି, ଧନ୍ୟବାଦ।